ଗୋଟେ ପାଳି ରାବଣ ହନୁମାନଙ୍କୁ କହିଲା, ଚାଲ ତୋର ମୋର ଗୋଟେ ଗୋଟେ ମୁଥ ପକାପକି ହେବା, ଦେଖିବା କା ମୁଥରେ କେତିକି ବଳ। ହନୁମାନ କହିଲେ, ହଉ ଚାଲ। ରାବଣ ଦୁଇ ହାତ ଯୋଡ଼ି ମୁଠା କରି ଧାଏଁ ଧାଏଁ ପଛକୁ ଗଲେ। ହନୁମାନଙ୍କୁ ଗୋଟେ ମୁଥ ପକାଇବା ପାଇଁ ଆଗକୁ ଧାଏଁ ଧାଏଁ ଆସିଲେ। ହନୁମାନ ଜୟ ଶ୍ରୀରାମ କହିକି ଠିଆ ହେଲେ। ହନୁମାନଙ୍କ ଛାତିକି ରାବଣର ମୁଥଟା ବାଜିଲା, କିନ୍ତୁ ହନୁମାନଙ୍କୁ କିଛି ହେଲାନି। ଯେତେବେଳେ ହନୁମାନଙ୍କ ପାଳି ଆସିଲା, ହନୁମାନ ହାତଟାକୁ ମୁଠା କରି ହାତଟାକୁ ପଛକୁ ନେଲେ ଗୋଟେ ରାବଣକୁ ମୁଥ ପକାଇବା ପାଇଁ। ଉପରେ ବ୍ରହ୍ମା ଥାଇକି କହିଲେ, ପୁଅ ରହିଯା ରହିଯା, ତୋର ତ ଗୋଟେ ମୁଥରେ ରାବଣ ମରିଯିବ, ଆଉ ପ୍ରଭୁ ରାମ ଅବତାର କ'ଣ ପାଇଁ ନେଇଛନ୍ତି, ତାଙ୍କ ତ ରାମ ଅବତାରଟା ବୃଥା ହେଇଯିବ। ଏତିକି ଶୁଣିଲା ପରେ ହନୁମାନ ରହିଗଲେ ଓ ରାବଣଙ୍କୁ ଧୀରେ ଗୋଟେ ମୁଥ ପକାଇଲେ ଓ ସେଇ ଧୀରେ ମୁଥରେ ରାବଣ ଯାଇକି ଖଣ୍ଡେ ବାଟରେ ପଡ଼ିଲା, ବେହୋସ ହୋଇଗଲା। ମାନେ ଆପଣ ଭାବିପାରୁଥିବେ ଯେ ହନୁମାନଙ୍କ ପାଖରେ କେତିକି ବଳ ଅଛି। ଯଦି ଆମେ ହନୁମାନଙ୍କ ବଳ ବିଷୟରେ ଜାଣିବା, ତାହେଲେ ଦେଖନ୍ତୁ, 10,000ଟା ହାତୀରେ ଯେତିକି ବଳ, ଗୋଟେ ଦିଗ୍ଗଜରେ ସେତିକି ବଳ, ଓ 10,000ଟା ଦିଗ୍ଗଜରେ ଯେତିକି ବଳ, ଗୋଟେ ଇନ୍ଦ୍ରଙ୍କ ଐରାବତ ହାତୀରେ ସେତିକି ବଳ। 10,000ଟା ଐରାବତ ହାତୀରେ ଯେତିକି ବଳ, ଇନ୍ଦ୍ରଙ୍କ ପାଖରେ ସେତିକି ବଳ, ଓ 10,000ଟା ଇନ୍ଦ୍ରଙ୍କ ପାଖରେ ଯେତିକି ବଳ, ହନୁମାନଙ୍କ ଗୋଟେ ଆଙ୍ଗୁଠିର ଉପର ଭାଗରେ ସେତିକି ବଳ ଅଛି। ମାନେ ଆପଣ ଭାବିପାରୁଥିବେ ଯେ ହନୁମାନ କେତେ ଶକ୍ତିଶାଳୀ।